ବ୍ରେକ୍ ପରେ ସ୍ୱାଗତ। ପ୍ରକୃତରେ ମୋକ୍ଷ ପାଇଁ ଏଭଳି ଗୋଟେ ଘଟଣା ଦିଲ୍ଲୀରେ ଘଟିଗଲା କି? ଏବଂ ଯେଭଳି ଭାବେ ଆମେ ଯୁକ୍ତି କରୁଛୁ ଯେ ବିତର୍କ ଚାଲିଛି ଆଜିର ମୁଦ୍ଦାରେ, ଆଜିର ପ୍ରସଙ୍ଗ ମୋକ୍ଷ ପାଇଁ ପ୍ରକୃତରେ ଘଟୁଛି ଏବଂ ଆଜିର ସଂସାରରେ ପ୍ରକୃତରେ ମୋକ୍ଷ ପାଇଁ ଲୋକମାନେ ଏଭଳି ଗୋଟେ ଚରମ ପନ୍ଥା ବାଛି ନେଉଛନ୍ତି କି? ଆଚାର୍ଯ୍ୟ ଶନିପାଦ ତ ସୁତାର କୌଣସି କଥାକୁ ଗ୍ରହଣ କରୁନାହାନ୍ତି ଯେ ଏ କଥାକୁ ଜମା ବିଶ୍ୱାସ କରିହେବ ନାହିଁ।
କେମିତି କରିବେ ଆଜ୍ଞା କହୁନାହାନ୍ତି? ମନୁଷ୍ୟ ତାର ସାଧନା ଚକ୍ରରେ ଯେତେବେଳେ ଆଗେଇ ଚାଲେ, ସେତେବେଳେ ତାର ଏକାଗ୍ରତ ମନ୍ତ୍ର ଆଉ ମନ୍ତ୍ର ଅଧୀନ ଥିବା ଦେବତାଙ୍କ ପାଖରେ। ଯେତେବେଳେ ସେଇ ସମୟରେ, ସେଇ ମନ୍ତ୍ର ସିଦ୍ଧି ସମୟରେ ବେଳେବେଳେ ସେ ମଣିଷ ବିଚଳିତ ହେଇଯାଏ। ଆଉ ସୁତରାମ କହିଲେ ଯେ ସବୁ ବାବାଜୀ ଗୁଡାକ ଏଇଆ କରୁଛନ୍ତି। କୌଣସି ସବୁ ବାବାଜୀ ସେମାନେ ସେଇଭଳି ଭାବରେ ନୁହନ୍ତି ଆଜ୍ଞା।
ସୁତାର।
କାହିଁକି ସବୁ ବାବାଜୀ ମାନେ ସେମାନଙ୍କ ଜୀବନ ଚକ୍ରକୁ ସଂସାର ଭିତରେ ଯୋଉମାନେ ରଖିଛନ୍ତି, ସେ ବାବାଜୀ ମାନେ କେବେ ଏଭଳି କରିବେନି। ଭଗବାନ ଶିବ ପାର୍ବତୀ ମଧ୍ୟ ସଂସାର ଚକ୍ର ଭିତରେ ଅଛନ୍ତି। ଆଉ ଯୋଉ ସନ୍ନ୍ୟାସୀ ମାନେ ସଂସାର ଚକ୍ର ଭିତରେ ଅଛନ୍ତି, ସେମାନେ ଏ ଭୁଲ କାମ କରିବେନି, ପରନାରୀ ହରଣ କାମ କରିବେନି। ଆମେ ଏଇଟା ନିଶ୍ଚିନ୍ତ। ଆଉ ମନ୍ତ୍ର ତନ୍ତ୍ରରେ ଏ ଜିନିଷର ସ୍ଥାନ ନାହିଁ।
ଓକେ, ତ ସୁତାର, ମନ୍ତ୍ର ତନ୍ତ୍ର ଇଏ ଗୋଟେ ଭିନ୍ନ ଜିନିଷ ଏବଂ ମୋକ୍ଷ ଗୋଟେ ଭିନ୍ନ ଜିନିଷ, ଯାହା ଆପଣଙ୍କର କହିବା କଥା। ତ ସୁତାର, ଆପଣ ଏହାକୁ କେତେ ଦୂର ଯୁକ୍ତି ଭାବୁଛନ୍ତି? କ୍ଷମା କରିବେ, ବୋଧେ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ତାଙ୍କ ସହିତ ଯୋଗାଯୋଗ ଠିକ ସେ ହେଇପାରୁନାହିଁ। ଆଚାର୍ଯ୍ୟ ଶନିପାଦ, ଯେତେବେଳେ ଇଏ ଏ ଘଟଣା ଆମ ସମାଜରେ ଘଟୁଛି ବର୍ତ୍ତମାନ, ଆପଣ ଜୈନ ଧର୍ମର କଥା କହିଲେ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କଥା କହିଲେ, କିନ୍ତୁ ଆଜିର ବିଜ୍ଞାନ ଯୁଗରେ ଲୋକମାନେ ଏହାକୁ ଗ୍ରହଣ କରୁଛନ୍ତି କି?
ଦେଖନ୍ତୁ, ଜ୍ଞାନ ଠାରୁ ଅତ୍ୟଧିକ ମାତ୍ରାରେ ମଣିଷ ଗତି କଲେ ତାଙ୍କୁ ଆମେ ବିଜ୍ଞାନୀ ବୋଲି କହୁଛେ। ଜ୍ଞାନ ଠାରୁ ଯିଏ ବହୁତ ପଛରେ, ତାଙ୍କୁ ମଧ୍ୟ ଆମେ ବିଜ୍ଞାନୀ ବୋଲି କହୁଛେ। ଏଇ ବିଜ୍ଞାନଟା ଦୁଇ ଭାଗରେ ବିଭକ୍ତ। ମଝିର ଅଂଶ ମଣିଷ ସେଇ ସଂସାର ଭିତରେ ଥାଇ, ଜନ୍ମ ମରଣ ଚକ୍ର ଭିତରେ ଥାଇ ତାର କାର୍ଯ୍ୟ ସିଦ୍ଧି କରି ଚାଲେ। ତେଣୁ ମନ୍ତ୍ର ସମ୍ପୂର୍ଣ୍ଣ ଭାବରେ ଯଦି ମଣିଷ ସିଦ୍ଧି କରେ, ତାହେଲେ ନିଶ୍ଚିନ୍ତ ତାହା ଗ୍ରହଣଯୋଗ୍ୟ। ମନ୍ତ୍ର ପାଇଁ ମନୁଷ୍ୟର ଭାଗ୍ୟଚକ୍ର ପରିବର୍ତ୍ତନ ହୋଇଥାଏ। ମନ୍ତ୍ର ମଧ୍ୟ ମନୁଷ୍ୟକୁ ବିପଦକୁ ଟାଣି ନେଇଥାଏ।
ଓକେ, ମନ୍ତ୍ର ବିପଦକୁ ଟାଣି ଓକେ, ମନ୍ତ୍ର ତନ୍ତ୍ରର ଏଠି କୌଣସି ସ୍ଥାନ ନାହିଁ।
ଟାଣି ନେଇଥାଏ। ସ୍ଥାନ ନାହିଁ। ସ୍ଥାନ ନାହିଁ କାହିଁକି ଆଜ୍ଞା? ସ୍ଥାନ ଅଛି, କିନ୍ତୁ ସେଇ ମଝି ସମୟ ବେଳେ ବେଳେ ମଣିଷ ମନ୍ତ୍ରକୁ ଜପ କରି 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 ବିକୃତ ହେଇଯାଏ, ଯାହାଦ୍ୱାରା କି ସେ ଭୁଲ କରିବ ସେ କିମ୍ବା ମୋକ୍ଷ ତା ମନ ଭିତରେ ପଶି ଯାଇଥାଇପାରେ।
ଏ ଘଟଣାରେ ସେଠି ଭୁଲ କରିଛନ୍ତି ନା ମୋକ୍ଷ ପ୍ରାପ୍ତି ପାଇଁ ଏଭଳି କରିଛନ୍ତି?
ପୁଲିସ ତ କହୁଛି ନା ଆଜ୍ଞା ଯେ 11 ଜଣ ଯାକ ମରିଛନ୍ତି, ଆଉ ଜଣିଏ ଯେ ଶେଷ ଯିଏ ଅଛନ୍ତି ସେ ତଳେ ପଡିଛନ୍ତି। ଘରର ଗୃହକର୍ତ୍ତାକୁ ଯଦି ସମ୍ପତ୍ତି ଲୋଭରେ କିଏ ମାରିଥାଇପାରେ, ସମସ୍ତଙ୍କୁ ଯଦି ମାରିକି ଓହଳେଇ ଦେଲେ, ଆଉ ଜଣକୁ ତଳେ ପକେଇ ଦେବାର ଉଦ୍ଦେଶ୍ୟ କଣ?
ଓକେ।
ଏ ନିଶ୍ଚିନ୍ତ ଗୋଟେ ଆପଣଙ୍କର ବିଚାରଧାରା ଉପରେ ଆଲୋଚନା।
ଓକେ, ସୁତାର, ତନ୍ତ୍ର ମନ୍ତ୍ର ମୋକ୍ଷ ବର୍ତ୍ତମାନର ବିଜ୍ଞାନ ଯୁଗରେ କେତେ ଦୂର ଗ୍ରହଣୀୟ?
ମୋଟେ ଗ୍ରହଣୀୟ ନୁହଁ। ତନ୍ତ୍ର ମନ୍ତ୍ରର କୌଣସି କ୍ଷମତା ନାହିଁ। କେହି ତନ୍ତ୍ର ବଳରେ କିଛି କାହାର କ୍ଷତି କରିପାରିବ ନାହିଁ ନା ନିଜର ଲାଭ କରିପାରିବନି। ମୋଟେ ତନ୍ତ୍ର ଫନ୍ତ୍ର କିଛି ନାହିଁ, କୌଣସି କାମ କରିପାରିବେନି ତନ୍ତ୍ର ଫନ୍ତ୍ର ଜରିଆରେ।
ଆଜ୍ଞା, ତନ୍ତ୍ର ଦ୍ୱାରା, ରାଜତନ୍ତ୍ର ଦ୍ୱାରା ଆପଣ ପରିଚାଳିତ, ଗଣତନ୍ତ୍ର ଦ୍ୱାରା ଆପଣ ପରିଚାଳିତ।
ରାଜତନ୍ତ୍ର।
ରାଜତନ୍ତ୍ର, ଗଣତନ୍ତ୍ର, ସଂସାର ତନ୍ତ୍ର ଭିତରେ ଆପଣ ପରିଚାଳିତ। ଏ ତିନୋଟି ତନ୍ତ୍ରକୁ ଆପଣ ତ୍ୟାଗ କରିପାରିବେ କି? ଗଣତନ୍ତ୍ରରେ ମଣିଷ ଗଣ ଆନ୍ଦୋଳନ ସୃଷ୍ଟି କରେ, ରାଜତନ୍ତ୍ରରେ ଲୋକମାନଙ୍କୁ ପ୍ରଜା ପାଳନ କରେ, ସଂସାର ତନ୍ତ୍ରକୁ ଘରର ମୁରବୀ ଭାବରେ ପରିବର୍ତ୍ତନ କରେ।
ଗଣତନ୍ତ୍ର, ରାଜତନ୍ତ୍ର।
ଏ ତିନୋଟି ତନ୍ତ୍ରକୁ ଆପଣ ତ୍ୟାଗ କରିପାରିବେ କି? ବାଣୀ, ମୁଖର ଭାଷା, ମୁଖର ବୈଦ୍ୟୁତି, ଏକୁ ଆପଣ ତ୍ୟାଗ କରିପାରିବେ କି? ଯାହାଙ୍କର ଭାଷା, କଳ୍ପନା, ଏ ସମସ୍ତ ତନ୍ତ୍ର।
ସୁତାର।
ନାଇଁ, ତନ୍ତ୍ର, ହଁ, ନାଇଁ, ଯୋଉ ବାବା କହୁଛନ୍ତି ଗଣତନ୍ତ୍ର, ରାଜତନ୍ତ୍ର, ସେଇଗୁଡାକ ତ ଆମେ ଗ୍ରହଣ କରୁଛୁ।
ତନ୍ତ୍ରର
ଆମେ ତ ଗଣତନ୍ତ୍ର ଯୁଗରେ ବାସ କରୁଛୁ।
ତେଣୁ ତନ୍ତ୍ର ଭିତରେ ହିଁ ଆପଣ ଅଛନ୍ତି, ସଂସାର ତନ୍ତ୍ର ଭିତରେ ଅଛନ୍ତି, ସଂସାର କର୍ମ କରୁଛନ୍ତି ଆପଣ।
କିନ୍ତୁ ବାବାଙ୍କର ଯୋଉ ତନ୍ତ୍ର, ସେ ତନ୍ତ୍ରଟା ହଉଛି ମିଛ କଥା।
ଓକେ, ହଁ।
ହଁ, ସେଟା ଠିକ ଅଛି। ଆପଣ କହୁଛନ୍ତି ତନ୍ତ୍ର ବଳରେ କଣ ହବ?
ତାହେଲେ ଆପଣ ସବୁ ବାବାଜୀ ମାନଙ୍କୁ ସତୀ ପକେଇଲେ, ସବୁ ବାବାଜୀ ମାନଙ୍କୁ କହିଲେ ଏଗୁଡା ଖରାପ ବାବାଜୀ।
କିଛି ହବ ନାହିଁ। ଆପଣ ତନ୍ତ୍ର ବଳରେ କିଛି କରିପାରିବେ କି? ନାଇଁ, ଆପଣ ତନ୍ତ୍ର ବଳ, ଶୁଣନ୍ତୁ, ଆପଣ ତନ୍ତ୍ର ବଳରେ କିଛି କରିପାରିବେ କି?
ସବୁ ବାବାଜୀ କହିଲେ ଆଜ୍ଞା ଖରାପ।
ତନ୍ତ୍ର ମନ୍ତ୍ରର କିଛି ଭୂମିକା ନାହିଁ, କିଛି କରିପାରିବେନି ଆପଣ।
ତନ୍ତ୍ର ରାଜତନ୍ତ୍ର ବଳରେ ରାଜକାର୍ଯ୍ୟ ପରିଚାଳନା ହୁଏ। ଲୋକତନ୍ତ୍ର ଭିତରେ ଲୋକ ଗଣ ଆନ୍ଦୋଳନ ସୃଷ୍ଟି ହୁଏ।
ନାଇଁ, ସେ କଥା ଆମେ ସବୁ ଜାଣିଛୁ।
ଇଏ ଗୋଟିଏ ଗୋଟିଏ ତନ୍ତ୍ର। ନା, ଯଦି ଜାଣିଛନ୍ତି, ଆପଣ କହୁଛନ୍ତି ତନ୍ତ୍ର କିଛି ନାହିଁ।
ସେ ସବୁ ତନ୍ତ୍ର ବିଷୟରେ ଜାଣିଛୁ, ସେ ଠିକ ଅଛି।
ଆପଣ ଅଜ୍ଞାନତା ବଶତଃ କହୁଛନ୍ତି ତନ୍ତ୍ର କିଛି ନାହିଁ।
ଆପଣଙ୍କର କଣ ତନ୍ତ୍ର ଅଛି?
ତନ୍ତ୍ର ଅଛି ଆଜ୍ଞା।
ମନ୍ତ୍ରର ଅଧୀନ।
ଆପଣ କୋଉ ତନ୍ତ୍ରଟା ଅଛି?
ଅ ଠାରୁ କ୍ଷ ପର୍ଯ୍ୟନ୍ତ ଅକ୍ଷର। ଅ ଠାରୁ କ୍ଷ ପର୍ଯ୍ୟନ୍ତ ଅକ୍ଷର, ଗୋଟିଏ ଗୋଟିଏ ମନ୍ତ୍ର। ପୁଅକୁ ପ ଆଉ ଅ ଯୁକ୍ତ କରିକି ଡାକିବେ, ପୁଅ ଆସୁଛି।
ଏ ଠାରୁ ଜେଡ ପର୍ଯ୍ୟନ୍ତ ଅକ୍ଷର ସେ ଗୋଟେ ଗୋଟେ ମନ୍ତ୍ର ନୁହଁ?
ଆଉ ଆଜ୍ଞା, ଏ ଅକ୍ଷର ନ୍ୟାସ, ଏଇ ଅକ୍ଷର ନ୍ୟାସ ଆମ ବିଦ୍ୟା, ଆମ କାରକତ୍ୱ, ଆମ ତତ୍ତ୍ୱ। ଆମ ଏ ଜମ୍ବୁ ଦ୍ୱୀପରେ ମନ୍ତ୍ର ହଉଛି ସମ୍ପୂର୍ଣ୍ଣ ମୁଖ୍ୟ। ମନ୍ତ୍ର ଦ୍ୱାରା ମଣିଷକୁ ସମ୍ପୂର୍ଣ୍ଣ କରାୟତ୍ତ କରିବେ। ମଣିଷ ମନ୍ତ୍ର ଦ୍ୱାରା ବାଘ, ପଶୁ ପକ୍ଷୀ ମାନଙ୍କୁ ମଧ୍ୟ ମଣିଷ କରାୟତ୍ତ କରେ।
ସେଇ ଦୀପଟା କୋଉଠି ପୁଣି?
ଆଉ ଆପଣ ମୋ ଉପରେ ରାଗି ଯାଉଛନ୍ତି ଆଜ୍ଞା, ମୁଁ କହିବି କଣ? ବାବାଜୀ ଗୁଡାକୁ ନିନ୍ଦା କରୁଛନ୍ତି। ସବୁ ବାବାଜୀ କଣ ସେମିତି?
ଗୋଟେ ବିଲେଇକୁ ଆଜ୍ଞା କରାୟତ୍ତ କରିପାରିବେ କି?
ଆଜ୍ଞା? ଆଜ୍ଞା?
ଆଜ୍ଞା, ମନ୍ତ୍ର ବଳରେ ବିଲେଇକୁ କରାୟତ୍ତ କରିବେ କି?
ବିଲେଇକି ଆଜ୍ଞା, ବିଲେଇର ଛୁଆ ମାନଙ୍କୁ କରାୟତ୍ତ କରିକି ଶିଖାଯାଏ।
ବାଘ ଫାଘ କଥା ଛାଡନ୍ତୁ।
ବିଲେଇର ଛୁଆ ମାନଙ୍କୁ ଶିଖାଯାଏ, ବିଲେଇଟାକୁ କେହି
ମନ୍ତ୍ର ଦ୍ୱାରା ଶିଖେଇ ପାରିବେ କି?
ମନ୍ତ୍ର ଦ୍ୱାରା, ଅକ୍ଷର ଦ୍ୱାରା।
ତେଣୁ ବାଘ କଥା ଛାଡନ୍ତୁ, ବାଘ ତ ଜଙ୍ଗଲରେ ଜନ୍ତୁ, ତାକୁ ପାଇବା ନାହିଁ।
ଆଜ୍ଞା, ବିଲେଇ ଶୁଣନ୍ତୁ ଆଜ୍ଞା।
ଆପଣ ବିଲେଇ ମୂଷାଙ୍କୁ ମନ୍ତ୍ର ଦ୍ୱାରା ପାରିବେ କି?
ହେଇଯିବ। ତା ଡୋଳର ଡାହାଣ ପଟ ସାଇଡରେ ଯୋଉ ପଣ ଟିକକ ଅଛି, ସେ ଟିକକୁ ଇଏ କଲା ମାନେ ତାର ଖେଳ ସମ୍ପୂର୍ଣ୍ଣ ଦୃଷ୍ଟି ମାଲିକ ସାଙ୍ଗରେ ପଡିବ।
କିଛି ନାହିଁ,
ଅକ୍ଷର ଦ୍ୱାରା ଆପଣ ଗତି କରିବେ। ଆପଣ ନାହିଁ କରିବେ, ଯଦି ଆପଣ ନାହିଁ ମନା କରିବେ, ଆମର କିଛି ଆଉ କହିବାର ନାହିଁ। ଆପଣ ବୁଝିବାକୁ ଚେଷ୍ଟା କରିବେନି, ଆପଣ କିଛି କହିବାର ନାହିଁ। ମନ୍ତ୍ରାଧୀନ ଦେବତା ସଂସାର ମନ୍ତ୍ର ଭିତରେ ଇଏ ବାପା।
କିଛି ବୁଝିବାର ତନ୍ତ୍ର ମନ୍ତ୍ରରେ କୌଣସି ଶକ୍ତି ନାହିଁ କିମ୍ବା ତନ୍ତ୍ର ବଳରେ ଆପଣ କିଛି ଲାଭ କରିପାରିବେନି, କ୍ଷତି କରିପାରିବେନି, ଅନ୍ଧବିଶ୍ୱାସ।
ତାହେଲେ ଏ ଜମ୍ବୁଦ୍ୱୀପରେ ଯୋଉ ବଡ ବଡ ସାଧୁ ସନ୍ନ୍ୟାସୀ ମାନେ ବସିଛନ୍ତି, ଏମାନେ କିଛି ମୂଲ୍ୟ ନୁହଁ।
ଏଇଭଳିଆ
ବଡ ବଡ ସାଧୁ ଏଇ ରାମକୃଷ୍ଣ
ଆପଣ ଜମ୍ବୁଦ୍ୱୀପ କଥା କୁହନ୍ତୁ ନାହିଁ, ଖଣ୍ଡଗିରିରେ କଣ କରିବେ କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ଏଇ ସାଧୁ ସନ୍ଥ ରାମକୃଷ୍ଣ ପରମହଂସଙ୍କୁ ଦେଖନ୍ତୁ।
ଆପଣ ସେତେ ନାଁ ଗୁଡା
ଆଉ ନା କହିବୁନି କାହିଁକି?
ତାଙ୍କ କଥା କାହିଁ କହୁଛନ୍ତି?
ଆଉ କହିବେନି, ଏମାନେ ସାଧୁ ସମାଜ ଭିତରେ।
ଆପଣଙ୍କ କଥା କୁହନ୍ତୁ। ଆପଣଙ୍କ କଥା କୁହନ୍ତୁ, ଜମ୍ବୁଦ୍ୱୀପ କଥା କୁହନ୍ତୁ ନା, ଖଣ୍ଡଗିରିରେ କଣ କରିବେ କୁହନ୍ତୁ।
ଏମାନେ ସନ୍ଥ ସମାଜ ଭିତରେ। ଖଣ୍ଡଗିରିରେ କଣ କରିବୁ ଆଜ୍ଞା? ଖଣ୍ଡଗିରିରେ ଆମେ ଲୋକମାନଙ୍କୁ
ଆପଣ ଏଠି କଣ କରିବେ କୁହନ୍ତୁ, ଜମ୍ବୁଦ୍ୱୀପ କଥା କାହିଁ କହୁଛନ୍ତି?
ଆଉ ଅଖଣ୍ଡ ଭାରତ ବର୍ଷ ଆପଣ ସବୁ ସାଧୁକୁ ନିନ୍ଦା କଲେ।
ଜମ୍ବୁଦ୍ୱୀପଟା କୋଉଠି ଆଜ୍ଞା?
କୋଉ ସାଧୁକୁ ଆଜ୍ଞା? କୋଉ ସାଧୁ ମାନେ ଆପଣ କୁହନ୍ତୁ, କୋଉ ସାଧୁ ମାନେ ଏ କରୁଛନ୍ତି? ଯୋଉମାନେ ସ୍ୱେଚ୍ଛାଚାରୀ ସାଧୁ, ସେମାନେ ଯୌନ କ୍ରିୟା କରୁଥିବେ। କିନ୍ତୁ ପ୍ରକୃତ ସାଧକ ଯେ ଦେଶର ଚିନ୍ତା କରେ, ଯେ ରାଜ୍ୟର ଚିନ୍ତା କରେ, କେହି ଆଜ୍ଞା ଏଗୁଡ଼ା କିଛି କହିବେନି।
ଦାତା ବାବା, ଦାତା ବାବା କାଲି ଆପଣଙ୍କର ଶନି ଯୋଉ ପୂଜକ ଥିଲେ, ସେ ବଳାତ୍କାର କରିକି ଧରା ପଡିଛନ୍ତି।
ଆଉ? କୋଉରା?
ଆସାରାମ ବାପୁ।
ଆଜ୍ଞା।
କେତେ କଥା କାହା ନାଁ ରାମ ରହିମ।
କହିବେ ଆଜ୍ଞା। ଆଜ୍ଞା, ଆଉ ରାମ ରହିମ କୁହନ୍ତୁ, ଆପଣ ସମସ୍ତଙ୍କୁ କୁହନ୍ତୁ, ସମସ୍ତଙ୍କ ପାଖରେ ମଣିଷ ପାଖରେ ମଣିଷ ଯେତେ ଉପରକୁ ଯିବ ଆଜ୍ଞା, ସେତେ ଥଣ୍ଡା ଅନୁଭବ କରିବ।
ସୁର ବାବା, ସାରଥୀ ବାବା। ସେ ବାବା ନୁହନ୍ତି କି?
ମଣିଷ ଯେତେବେଳେ ଧନର ନିକଟବର୍ତ୍ତୀ ହବ, ସେତେବେଳେ ତା ପାଖରେ ପ୍ରକୃତି ଗୁଡାକ ବାନ୍ଧି ହେଇକି ରହିବେ। ତେବେ ପ୍ରକୃତିକୁ ଯଦି ସେ ଚିହ୍ନିଗଲା, ତାର ଭାବଧାରା, ତା ଗତିକି ସେ ନ କରିପାରିଲା, ତାକୁ ନିଶ୍ଚିନ୍ତ ଯୋଗିନୀ ମାନେ ଭିଡ଼ିବେ। ଜଣେ ଯୋଗୀକୁ ଯୋଗିନୀ ମାନେ ଭିଡି ଖାଇବେ।
ଆଉ ସାରଥୀ ବାବା କଣ ପ୍ରକୃତିକୁ ଚିହ୍ନିଥିଲେ ନା ନାହିଁ
ଖାଇବେ, ନିନ୍ଦା ହେବେ। ଆଜ୍ଞା? ସାରଥୀ ବାବା ତା ରଥି ତା ପ୍ରକୃତି ଆଜ୍ଞା, ଆପଣ ଦେଖିଛନ୍ତି ତାଙ୍କ ପ୍ରୋଗ୍ରାମ?
ସାରଥୀ ବାବା ପ୍ରକୃତିକୁ ଚିହ୍ନିଥିଲେ?
ଆପଣ ଦେଖିଛନ୍ତି କେମିତି ଚାମର ହଲାନ୍ତି? ଗୋଟିଏ ଥର ପ୍ରୋଗ୍ରାମରେ ଦେଖିଛି, ସେ ଲୋକ ଠକ ଆଉ ଲୋକଟା ଭଣ୍ଡ ବୋଲି ଗୋଟିଏ ଥର ଦେଖିଛି ଲୋକମାନଙ୍କୁ।
ସିଏ ଗୋଟେ ଠକ କେମିତି? ସିଏ ତ ଗୋଟେ ଡ୍ରେସ ପିନ୍ଧିଥିଲା, ନାଲିଆ ହଳଦିଆ, ଆଉ ଅନ୍ୟମାନେ ତ କଳା ନାଲା ପିନ୍ଧୁଛନ୍ତି।
ଡ୍ରେସ ମଣିଷ ଦେହରେ ଆଜ୍ଞା ଡ୍ରେସ ଏ ଡ୍ରେସ ଥିଲେ କିଛି ନୁହଁ ଆଜ୍ଞା।
ତଫାତ କଣ?
ଏ ଡ୍ରେସଟା କେବଳ ନିଜର ଇଏଟାକୁ ଘୋଡ଼େଇ ରଖିବା ପାଇଁ।
ଆଉ?
ଏ ଡ୍ରେସରେ କିଛି ନାହିଁ। ଖରା ସାଧୁ ମନ୍ତ୍ର ତନ୍ତ୍ର ଆପଣ
ସିଏ ଗୋଟେ ଡ୍ରାମା କରୁଥିଲେ, ଅନ୍ୟମାନେ କିଛି କିଛି ଡ୍ରାମା କରୁଛନ୍ତି।
ଆପଣ ମାନେ ଆପଣ ମାନେ କିଛି ଲୋକ ପଠଉଥିଲେ ସେ ଡ୍ରାମାରେ ଭାଗ ନେବା ପାଇଁ।
ତଫାତ କଣ? ତଫାତ ଅଛି?
ଆଉ ଆପଣ ମାନେ ଏଇ ଯୋଉ ଛୋଟ ଛୋଟ ବାଳକ ମାନେ, ଏଇ ଜଣେ ସାରଥୀ ବାବା, ଏ ବଢିଆ ବାବା, ତମେ ସେଇଠି ଅଛନ୍ତି, ସେଇଠିକି ଯାଅ। ଆପଣମାନଙ୍କ ମାଧ୍ୟମରେ ସେ ଯାଉଥିଲେ ଲୋକମାନେ ସେଠିକି ନା। ଆଉ ଲୋକମାନେ ସେଠିକି ନ ଗଲେ ତାର ପ୍ରକୃତି 21-25ଟା ଝିଅମାନଙ୍କୁ ସାରଥୀ ବାବା ଅତ୍ୟାଚାର କରିଦେଲେ। ଆଉ ଗୋଟିଏ ଝିଅ ଅତ୍ୟାଚାର କରିବା ପୂର୍ବରୁ ଆପଣ ଅଟକେଇଲେନି? କାରଣ ସେତେବେଳେ ପ୍ରଶାସନ, ଇଏ ପୋଲିସ, ମନ୍ତ୍ରୀ ସମସ୍ତଙ୍କୁ ସ୍ଥାନୀୟ ଲୋକମାନେ କହିଦେଇଥାନ୍ତେ।
ଆପଣ ପା ସ୍ୱର୍ଗ ମର୍ତ୍ତ୍ୟ ମୋକ୍ଷ ଦେଖେଇଲେ, ତନ୍ତ୍ର ମନ୍ତ୍ର ଦେଖେଇଲେ।
ଆଜ୍ଞା। ଆଜ୍ଞା, ମନ୍ତ୍ର ଏ ଜାଗା ଉପରେ, ଏଇ ଜାଗା ଉପରେ ଦେଖାଯାଏ।
ଆପଣ ତନ୍ତ୍ର ମନ୍ତ୍ର ମୋକ୍ଷ, ଆତ୍ମା ଏଗୁଡା ସବୁ ଦେଖାଉଛନ୍ତି।
ଏଇ ଖୋଲା ଆଲୋଚନା ଉପରେ ଦେଖାନ୍ତୁ, ଜପ କରନ୍ତୁ ଆପଣ ନିଜେ ନିଜର ଦୃଢତା ପାଇଁ।
ମିଛ କଥା ଗୁଡା କହୁଛନ୍ତି। କିଛି ଜପ ଫପରେ ହବ ନାହିଁ। ହୃଷ୍ଟପୁଷ୍ଟ ଲୋକ ଦେଶ ପାଇଁ କାମ କରନ୍ତୁ। ଜପ କଲେ କଣ ମିଳିବ?
ଆଜ୍ଞା,
ଉପରୁ କଣ ରୁଟି ଗଳିବ ନା ଭାତ ଗଳିବ?
ସେଇଥିପାଇଁ ତ ଆଜ୍ଞା ଗୋଟିଏ ଜିନିଷ ଛଡା ହେଇଛି, ସକାଳୁ ମର୍ଣ୍ଣିଂ ୱାକ୍ କରନ୍ତୁ, ଶରୀରକୁ ସୁସ୍ଥ ରଖିବ ଦୀର୍ଘାୟୁ ଯୋଗ ପାଇଁ। ସିଏ ବି ମଧ୍ୟ ସାଧନାର ଅନ୍ୟ ନାମ।
ଶରୀରକୁ ସୁସ୍ଥ ରଖିବା ପାଇଁ ଠିକ ଅଛି, ମର୍ଣ୍ଣିଂ ୱାକ୍ କରିବା। ଜପ କଣ ପାଇଁ କରିବେ?
ଜପ କରିବା ଯାହାକୁ ଆଜ୍ଞା ପ୍ରାଣାୟାମ କଲେ ଅକ୍ଷର ନ୍ୟାସ ହୁଏ, ଅକ୍ଷର ନ୍ୟାସ ହୁଏ।
ଜପ କରିଲେ କଣ ଭାତକୁ ରୁଟି ଗଳିବ, ଭାତ ଗଳିବ?
ମଣିଷ ଜପ କରିବା ପାଇଁ ଦୃଢତା ଭାବରେ ବସିପାରେ। ପ୍ରାଣାୟାମ, କୁମ୍ଭକ, ପୂରକ, ରୁଚକ, ଏ ଶରୀର ଭିତରେ ଜପରେ ନିହାତି ଦରକାର।
ଆଉ ଆମେ ଭାତ କେତେବେଳେ ଯୋଗାଡ଼ କରିବା, ରୁଟି କେତେବେଳେ ଯୋଗାଡ଼ କରିବା ଜପ ଯଦି କରିବା?
ଆଉ ସଂସାର ଭିତରେ ଥାଇକି ଆଉ କଣ?
ଜପ କରିବା ଯଦି ରୁଟି କେତେବେଳେ ପାଇବା?
ନାଇଁ, ପାଇବା ଯେ ତା ବୋଲି କଣ ସଂସାର ତ୍ୟାଗ କରିବା କଥା କହୁନି
ଭାତ କେତେବେଳେ ଖାଇବା?
ଆଲୋଚନାକୁ ସାରିବା ପୂର୍ବରୁ
ସଂସାର ଭିତରେ ଆଜ୍ଞା ଦେଖ, ନିଜର କର୍ମ କରିକି ଚାଲିବା। ନିଜର କର୍ମ ସମୟରେ କର୍ମ, ସଂସାର ସମୟରେ କର୍ମ, ଚିନ୍ତାଧାରା ସମୟରେ ଚିନ୍ତାଧାରା, ରାଜକର୍ମ ସମୟରେ ରାଜକର୍ମ, ଏ ସବୁ ଗୁଡାକ ମିଳିତ ହେଇକି ଚାଲୁଥିବାରୁ ଆମେ ସଂସାରୀ ମଣିଷ।
ଠିକ ଅଛି। ଓକେ, ଆଲୋଚନାକୁ ସାରିବା ପୂର୍ବରୁ ଆଚାର୍ଯ୍ୟ ସନ୍ନିପାତ ଏବଂ ଦେବେନ୍ଦ୍ର ସୁତାର, ଦେବେନ୍ଦ୍ର ସୁତାର, ପ୍ରଥମେ ଆପଣ କୁହନ୍ତୁ ଗୋଟିଏ ବାକ୍ୟରେ ଯେ ପ୍ରକୃତରେ ଏ ମୁଖ୍ୟ ଏବଂ ବର୍ତ୍ତମାନର ଏ ଘଟଣା।
ଏଇ ଘଟଣାଟି ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ଯେଉଁମାନେ ଏ ମୋକ୍ଷ ପ୍ରାପ୍ତି ପାଇଁ ଆତ୍ମହତ୍ୟା କରୁଛନ୍ତି, ଗୋଟେ ଅନ୍ଧବିଶ୍ୱାସର ଶିକାର ହେଇଛନ୍ତି। ତେଣୁ ସେଇମାନେ କୌଣସି ପ୍ରକାର ମୋକ୍ଷ ନାହିଁ କି ସ୍ୱର୍ଗ ନାହିଁ କି ମର୍ତ୍ତ୍ୟ ନାହିଁ କି ଆତ୍ମା ପରମାତ୍ମା କିଛି ନାହିଁ। ଏଇ ସଂସାର ଯେତେବେଳେ ରହିଛନ୍ତି, ସୁଖ ଅନୁଭବ କରନ୍ତୁ। ଏଇଠି ଯେତିକି କର୍ମ କରିବା କଥା, ନିଜ ପ୍ରତି ମାନବିକତା ଆଚରଣ କରନ୍ତୁ, ନିଜ ପ୍ରତି, ସଂସାର ପ୍ରତି, ଦେଶ ପ୍ରତି କାମ କରନ୍ତୁ ଏବଂ ନିଜ ପରିବାର ପ୍ରତି କରନ୍ତୁ। ପରିବାରକୁ ଛାଡିକି ଆଉ ଏଠି ମରିଗଲା ପରେ ଆତ୍ମହତ୍ୟା କରିକି କିଛି ସୁଖ ଶାନ୍ତି ମିଳିବ ନାହିଁ।
ସେଇ ଗୋଟାକ ଆଜ୍ଞା ତନ୍ତ୍ର, ସେଇ ଗୋଟିକ ତନ୍ତ୍ର ଆଜ୍ଞା। ନିଜ ସଂସାର କର୍ମ, ସଂସାରୀ ମନୁଷ୍ୟ ନିଜର ସଂସାର କର୍ମକୁ ସଠିକ ଭାବରେ ଯଦି ଉପସ୍ଥାପନା କରିଲା, ତାହେଲେ ତାକୁ ନିର୍ମାଲ୍ୟ ପ୍ରାପ୍ତ ହୁଏ।
ଓକେ, ବହୁତ ବହୁତ ଧନ୍ୟବାଦ ଆଚାର୍ଯ୍ୟ ଶନିପାଦ, ଆପଣ ଆସିଲେ, ପ୍ରସଙ୍ଗରେ ଆଲୋଚନା କଲେ।
ସଂସାରକୁ ଛାଡିକି ଏଠି
ବହୁତ ବହୁତ ଧନ୍ୟବାଦ ସାର୍ ସୁତାର, ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ସମ୍ପର୍କରେ ଆଲୋଚନା କଲେ। ବର୍ତ୍ତମାନ ସମୟ ହୋଇଛି ଆଜିର ପ୍ରସଙ୍ଗ, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।